ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ଶିଖିବା। ଲେବୀୟ ପୁସ୍ତକ ଧ୍ୟାନ କରୁଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ ମଧ୍ୟ ସମାପ୍ତ କରିଛୁ। ଆପଣମାନେ ଅଂଶୀ ହେଇ ଆସୁଛନ୍ତି, ଏଥିରେ ଯୋଗ ଦେଉଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ଉପକୃତ ହେବୁ, ସମସ୍ତେ ମିଶି କିଛି ଶିକ୍ଷା ଲାଭ କରିବୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ଆମେ ପଚାରିଥିଲୁ ତା ଥିଲା, ଯାଜକ ପାପାର୍ଥକ ବଳିର ଗୋବତ୍ସର ଚର୍ମ, ମାଂସ ଓ ଅନ୍ୟାନ୍ୟ ସମସ୍ତ ବିଷୟକୁ ନେଇ କେଉଁ ସ୍ଥାନରେ ଦଗ୍ଧ କରିବାକୁ ହେବ? ଏହାର ସଠିକ୍ ଉତ୍ତର ହେଉଛି ଭସ୍ମ ନିକ୍ଷେପ ସ୍ଥାନରେ। ଭସ୍ମ ନିକ୍ଷେପ ସ୍ଥାନରେ। ଲେବୀୟ ପୁସ୍ତକ 4 ପର୍ବ 12 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯାଜକ ଆପଣା ଆଙ୍ଗୁଳି ଗୋବତ୍ସର ରକ୍ତରେ ବୁଡ଼ାଇ ପବିତ୍ର ସ୍ଥାନର କାହା ଆଗରେ 7 ଥର ଛିଞ୍ଚିବ? ଯାଜକ ଆପଣା ଅଙ୍ଗୁଳି ଗୋବତ୍ସର ରକ୍ତରେ ବୁଡ଼ାଇ ପବିତ୍ର ସ୍ଥାନର କାହା ଆଗରେ 7 ଥର ଛିଞ୍ଚିବ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଆଉ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ଧନ୍ୟବାଦ।